ରାବଣ କହୁଛି, ରେ ବରାଙ୍ଗୀ ସୀତେ, ବହୁ ମୂଲ୍ୟ ରତ୍ନ ଯୋଗୀ ଠାବେ ବନ୍ଧା ହୋଇ ଥାଇ କରେ ଯେବେ। ଯୋଗୀ ସନ୍ନ୍ୟାସୀ ମାନେ ମାଗି ଯାଚିକିରି ବହୁତ ଧନ ସମ୍ପତ୍ତି ରଖିଥାନ୍ତି, ଲୁଚେଇକିରି ବିଭିନ୍ନ ସ୍ଥାନରେ, କମଣ୍ଡଳ ଭିତରେ, ଜଟା ଭିତରେ, ନା ନାହିଁ, ଛାଲ ଭିତରେ, ଏମିତି ଲୁଚେଇକିରି ଧରିଥାନ୍ତି, ବଡ଼ ଜାଗ୍ରତ ରଖିଥାନ୍ତି।
ରଖିଥାନ୍ତି, ହଁ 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 ରଖିଥାନ୍ତି।
ଦୈବାତ ଯଦି ତସ୍କର ଯେ ଚୋର ହାବୁଡ଼େ ପଡ଼ିଗଲା, ସେ ଚୋର ଯଦି ଯୋଗୀ ସନ୍ନ୍ୟାସୀର ଧନ ଯଦି ଚୋରି କରି ନେଇଯାଉଛି, ଏ ଯୋଗୀ ସନ୍ନ୍ୟାସୀ କ'ଣ ତା ପାଖରୁ ଛଡ଼େଇ ଆଣିପାରୁଛି କି?
ଏ ହେ ହେ ହେ, ନେଇଯିବ, ନାହିଁ।
କାହିଁକି ଆଣିପାରୁନି? ନା, ଚୋର ପାଖରେ ଯେତିକି ବଳ, ଯୋଗୀ ସନ୍ନ୍ୟାସୀ ପାଖରେ ସେ ବଳ ଚୋରଠୁ ଛଡ଼େଇ ଆଣିବା ଭଳି ବଳ ଯୋଗୀ ସନ୍ନ୍ୟାସୀ ପାଖରେ ନାହିଁ।
ନଥାଏ। ନଥାଏ।
ତେଣୁ ରାବଣ କହୁଛି, ରେ ବରାଙ୍ଗୀ ସୀତେ, ବହୁ ଧନରତ୍ନ ଯୋଗୀ ଠାବେ ବନ୍ଧା ହୋଇଥାଇ କରେ ଯେବେ, ବଳ କରିବା କରଣୀ ତାର କାହିଁ ପଡ଼େ ତସ୍କର କରରେ ଯେବେ।
ଯେବେ।
ଯଦି ଚୋର ହାବୁଡ଼େ ଧନ ପଡ଼ିଗଲା, ସେ ଚୋର ପାଖରୁ ଯେମିତି ଯୋଗୀ ସନ୍ନ୍ୟାସୀ ଆଉ ଆଣିପାରେ ନାହିଁ, ଠିକ ସେ ପ୍ରକାର ଏ ଯୋଉ ଯୋଗୀ ସନ୍ନ୍ୟାସୀ ରାମଚନ୍ଦ୍ରଙ୍କ ପାଖରେ, ତୁ ଯୋଉ ଧନ ରୂପା ସୀତା ଥିଲୁ, ମୁଁ ଏ ଚୋର ରାବଣ ଯୋଉ ତତେ ଯୋଉ ଚୋରି କରି ଆଣିଛି, ଆଉ ସେ ଯୋଗୀ ସନ୍ନ୍ୟାସୀ ରାମଚନ୍ଦ୍ର କ'ଣ ମୋ ପାଖରୁ ତତେ ଛଡ଼େଇକି ନେଇଯିବ?
ନାହିଁ, ହଁ, ହଁ। ଆଚ୍ଛା ଆଚ୍ଛା।
ସେ ରାମ ରାମ ଘୋଷ ଛଡ଼କ ବିଚାର କଲା, ବହୁତ କଥା କହିଦେଲେଣି।
ହଁ ହଁ।
ବାଣୀ ବାଣ ମୋହର ହୋଇଲା, ବ୍ୟଥା ଦେବ ସୀତାଙ୍କୁ ଜାଣିଲା। ବାଣୀ ବାଣ ମୋହର ବ୍ୟଥା ଦେବ ସୀତାଙ୍କୁ ଜାଣିଲା।
ହୋଇଲା,
ବେଦମତି ମତି ନପୁଣ ଯୁବତୀ,
ବେଦମତୀ ମତି ନପୁଣ ଯୁବତୀ,
ଶାପ ଦେବ ସେ ଭয়ে ଉଠିଲା ସେ ବିଂଶାକ୍ଷ,
ଶାପ ଦେବ ସେ ଭয়ে ଉଠିଲା ସେ ବିଂଶାକ୍ଷ। ଶାପ ଦେବ ସେ ଭয়ে ଉଠିଲା ସେ ବିଂଶାକ୍ଷ, ଶାପ ଦେବ ସେ ଭয়ে ଉଠିଲା ସେ ବିଂଶାକ୍ଷ।
ରାବଣ ବିଚାର କଲା, ବାଣୀ ବାଣ ମୋହର ହୋଇଲା। ବାଣୀ ଯୋଉ ଭାଷା ଗୁଡ଼ାକ କଥା ଗୁଡ଼ାକ କହିଲେ ତାକୁ ବାଣ ଭେଦା କଲା ଭଳି ବେଦିଥିବ।
ଆଚ୍ଛା ଆଚ୍ଛା।
ବ୍ୟଥା ଦେବ ସୀତାଙ୍କୁ ଜାଣିଲା, ନିଶ୍ଚିତ ଭାବରେ ସୀତାଙ୍କ ହୃଦୟକୁ ବ୍ୟଥା ହେଇଥିବ। ବେଦମତୀ ମତି ନପୁଣ ଯୁବତୀ, ପୂର୍ବରେ ଯେଉଁ ବେଦମତୀ ଅଭିଶାପ ଦେଲା ଭଳି କାଳେ ପୁଣି ଅଭିଶାପ ଦେବ କି ଏତେ ବିଚାର କରି ଯିବାକୁ ବାହାରିଲା। ବାହୁଡ଼ିଲା ଶେଷ କ୍ରୋଧ ହୋଇ, ବାଟେ ରାକ୍ଷସୀ ମାନଙ୍କୁ କହି। ବାହୁଡ଼ିଲା ଶେଷ କ୍ରୋଧ ହୋଇ, ବାଟେ ରାକ୍ଷସୀ ମାନଙ୍କୁ କହି। ବଶ୍ୟତ ନୋହିଲା ସ୍ନେହରେ କହନ୍ତେ, ବଶ୍ୟତ ନୋହିଲା
ସ୍ନେହରେ କହନ୍ତେ,
ଏବେ ରହ ସେ ଭୟ ଦେଖାଇ ଗୋ ବାମା,
ଏବେ ରହ ଯା ଭୟ ଦେଖାଇ ଗୋ ବାମାକୁ। ଏବେ ରହ ଯା ଭୟ ଦେଖାଇ ଗୋ ବାମାକୁ, ଏବେ ରହ ଯା ଭୟ ଦେଖାଇ ଗୋ ବାମାକୁ।
ବୋଲୁ ବାହୁଡ଼ିଣ ନିଶାଚରୀ, ବୋଲୁ ବାହୁଡ଼ିଣ ନିଶାଚରୀ, ବେଢ଼ି ଭୟଙ୍କର ରୂପ ଧରି, ବାଣ୍ଟ ପଳ ପଳ କରି ଏହା ପଳ,
ବାଣ୍ଟ ପଳ ପଳ କରି
ଶିଳେ ଉପଳ ତାଳ ପ୍ରଚାରି ଗୋ ବାମାୟ,
ଶିଳେ ଉପର ତାଳ କଚାରି ଗୋ ବାମାକୁ। ଶିଳେ ଉପର ତାଳ କଚାରି ଗୋ ବାମାକୁ, ଶିଳେ ଉପର ତାଳ କଚାରି ଗୋ ବାମାକୁ।
ରାବଣ ଯିବା କହିଦେଇ ଚାଲିଗଲା। ରାକ୍ଷସମାନେ ସାଙ୍ଗେ ସାଙ୍ଗେ ଘେରିଗଲେ।
ହଁ ହଁ ହଁ।
ଭୟଙ୍କର ରୂପ ଧରିଲେ, କିଏ କୋଉ ପ୍ରକାର କଥା କହିଲେ। ବୋଲୁ ବାହୁଡ଼ିଣ ନିଶାଚରୀ, ବେଢ଼ି ଭୟଙ୍କର ରୂପ ଧରି, ଆକୁ ବାଣ୍ଟ ପଳ ପଳ କରି ଏହା ପଳ, ଶିରେ ଉପଳ ତାଡ଼ ପ୍ରଚାରି।
ହଁ ହଁ। ହଁ ହଁ।
ଉପଳ ବୋଲନ୍ତେ ପଥର, ଶିର ଯେ ମସ୍ତକ।
ପଥର,
ରାକ୍ଷସୀମାନେ କହିଲେ, ପଥର ଆର ଶିର ଯେ ମସ୍ତକରେ ଛେଚିବା, ପଳ ଯେ ମାଂସ, ପଳ ପଳ ସେର ପଳ ଯେମିତି ଖଣ୍ଡ ଖଣ୍ଡ କରି ଆର ମାଂସକୁ ଭାଗ ବାଣ୍ଟିକିରି ସମସ୍ତେ ଆମେ ବଶ୍ୟ ନୁହଇ ରାଜା ଧୀରାଜେ, ବଡ଼ ପଣ ଦେଖାଉଛି ଧୌର୍ଯ୍ୟେ, ବାୟସୀ ହଂସ ପ୍ରେୟସୀ ଯୋଗ କାହିଁ, ବର୍ଣ୍ଣ ଅସିତ କି ଶୀତ ଭଜେ।
ହଁ ହଁ। ଖାଇଦେବା। ହଁ ହଁ ହଁ।
ଆମ ରାଜା ଏତେ ପ୍ରକାର କହିବା ପରେ ମଧ୍ୟ ଇଏ ଆମ ରାଜା ରାବଣଙ୍କର ବଶ୍ୟ ହଉନି, ଇଏ ବଡ଼ପଣ ଦେଖାଉଛି ଧୈର୍ଯ୍ୟ, ସେ ବଡ଼ପଣ କରି କହୁଛି ମୋ ସ୍ୱାମୀ ରାମଚନ୍ଦ୍ର ମୋତେ ଉଦ୍ଧାର କରିବେ।
ହଉନି। କରିବେ ହଁ।
ନା ନାହିଁ? ବାୟସୀ ହଂସ ପ୍ରେୟସୀ ଯୋଗ କାହିଁ? ବାୟସୀ ଯେ ଗୋଟେ କାକି, ହଂସର କେବେ ସ୍ତ୍ରୀ ହେଇପାରିବ କଳାଟା କେବେ ଧଳା ହେଇପାରିବ?
କାକି, ନାହିଁ। ନା ନା।
ତେଣୁକରି ଇଏ ତ ବନସ୍ତରେ ବୁଲିବା ଲୋକ, କ'ଣ ଭଲ ମନ୍ଦ ଜାଣିଛି ଯେ ଏତେ ବଡ଼ ସୁବର୍ଣ୍ଣପୁର ଭୋଗ କରିବା ପାଇଁ ଆର ଇଚ୍ଛା ନାହିଁ।
ହଁ ହଁ ନାହିଁ।
ଏତେ ବଡ଼ ସୁବର୍ଣ୍ଣପୁର ଭୋଗ କରିବା ପାଇଁ ଆର ଇଚ୍ଛା ନାହିଁ।
ନାହିଁ।
ଏ ପ୍ରକାର କଥାବାର୍ତ୍ତା ହେବା ପରେ ଆଉ ଜଣେ ଯେଉଁ ରାକ୍ଷସୀ ସେଠି କହୁଛି, ବ୍ୟବହାର ଏହା ଶୁକ ପରି, ବ୍ୟବହାର ଏହା ଶୁକ ପରି, ବୀର ସନ୍ତା ସୁବର୍ଣ୍ଣ ପଞ୍ଜରୀ, ବୀର ସନ୍ତା ସୁବର୍ଣ୍ଣ ପଞ୍ଜରୀ, ବନ ଭବନ ଭାବନା ଏକା କରେ, ବନ ଭବନ ଭାବନା ଏକା କରେ, ଭୋଲା ପଢ଼ାଇଛି ଜଟାଧାରୀ ଗୋ ବାମାଏ,
ଭୋଲା ପଢ଼ାଇଛି ଜଟାଧାରୀ ଗୋ ବାମା। ଭୋଲା ପଢ଼ାଇଛି ଜଟାଧାରୀ ଗୋ ବାମାକୁ, ଭୋଲା ପଢ଼ାଇଛି ଜଟାଧାରୀ ଗୋ ବାମାକୁ।
ଜଣେ ରାକ୍ଷସୀ କହୁଛି, ବ୍ୟବହାର ଏହା ଶୁକ ପରି, ଆର ବ୍ୟବହାରଟା ଶୁଆର ଭଳି ବ୍ୟବହାର। କିଭଳି ନା, ଶୁଆକୁ ଯେମିତି ଯାହା ପଢ଼େଇଥିବ ତାହା ଘୋଷିଥାଏ।
ହଁ ହଁ
ସେ ଭଲା ଜଟାଧାରୀ ରାମଚନ୍ଦ୍ର କିଏ ରାମ ନାମ ଘୋଷେଇ ଦେଇଛି ଯେ ଯେତେ ପ୍ରକାର କହିଲେ ମଧ୍ୟ ସେ ରାମ ନାମ ଘୋଷିଛି ନା, କିନ୍ତୁ ରାବଣ ନାମ ଘୋଷିବାକୁ ହେଲେ ରାମ ନାମ ଘୋଷିଲେ କ'ଣ ହବ?
ଆଚ୍ଛା ଆଚ୍ଛା ନାହିଁ।
ବୋଲୁଅଛି ଏକା ରାମ ନାମ, ବନ୍ଦୀ ମୋକ୍ଷଣ ହେବ କି କ୍ଷମ? ରାମ ନାମ ଘୋଷିକିରି ପିଞ୍ଜରାବଦ୍ଧ ପକ୍ଷୀ କେବେ ମୁକ୍ତି ହେଇପାରିଛି?
ନାହିଁ।
ଇଏ ମଧ୍ୟ ରାବଣ ପାଖରୁ କେବେ ମୁକ୍ତି ହେଇପାରିବ ବିବେକ ପ୍ରଚରି ପକ୍ଷୀ ବନଚାରୀ ବାଇ ପଶୁଚାରୀ ଏ ସୁଷମ ଗୋ ବାମାଏ।
ନାହିଁ।
ବନସ୍ତରେ ବୁଲିବା ଲୋକ ଇଏ, ଆର କି ହିତାହିତ ଜ୍ଞାନ ଅଛି ଯେ ଯେତେ କଟୁ କଥା ଗୁଡ଼ା ସବୁ କହିଲେ।
ହଁ ହଁ
ସେଠି ତ୍ରିଜଟା ବସିଥିଲେ। ତ୍ରିଜଟା ବସିଥିଲେ।
ଆଚ୍ଛା।
ବୋଧି ତ୍ରିଜଟା ତାହାଙ୍କୁ ରଖି ବୋଲେ ସୀତା ସୀତାଂଶୁ ମୁଖୀ, ବରୁଣ ଦିଗେ କି ତରୁଣ ଅରୁଣ ଉଦେ ହୋଇଛି କେ ଅଛ ଦେଖି ଗୋ
ବାମା।
ଉଦେ
ଦେଖି ଗୋ ବାମା।
ବୋଧି ତ୍ରିଜଟା ତାହାଙ୍କୁ ରଖି ସାନ୍ତ୍ୱନା ଦେଇଦେଲେ, ତମେ ଏ ପ୍ରକାର କଥା କୁହ ରାକ୍ଷସୀମାନଙ୍କର ଯେତେବେଳେ କଥା ସରିଲା, ବୋଲେ ସୀତା ସୀତାଂଶୁ ସୁମୁଖୀ, ସୀତାଂଶୁ ଯେ ଚନ୍ଦ୍ର, ଚନ୍ଦ୍ରମୁଖୀ ସୀତା କହିଲେ, ତମେ କହୁଛ ମୁଁ ରାବଣର ସ୍ତ୍ରୀ ହେବା ପାଇଁ, ରାବଣର ସ୍ତ୍ରୀ ହେବା ପାଇଁ ତମେ ମୋତେ କହୁଛ?
ନାହିଁ। ହଁ ହଁ କ'ଣ?
ବରୁଣ ଦିଗେ କି ତରୁଣ ଅରୁଣ ଉଦୟ ହୋଇଛି କେ ଅଛ ଦେଖି? ବରୁଣ ଦିଗ ଯେ ପଶ୍ଚିମ ଦିଗ, ପଶ୍ଚିମ ଦିଗରେ ସୂର୍ଯ୍ୟ କେବେ ଉଦୟ ହେବାର ତମେ କିଏ ଦେଖିଛ?
ଦେଖିଛ?
ସୀତା ପଚାରୁଛନ୍ତି। ବିକଶିଛି କି ଶିଖରୀ ଶିଖେ ବିନା ଜଳରେ ପଦ୍ମତା ସୁଖେ, ବନ୍ଧନ ଆଶା ଧରେ କି କୁଞ୍ଜ, ଶୁଣା ପ୍ରବନ୍ଧ କି ମୂର୍ଖ
ମୁଖେ ଗୋ
ଶୁଣା।
ବନ୍ଧ କି ମୂର୍ଖା ମୁଖେ ଗୋ ବାମାଏ।
ବିକଶିଛି କି ଶିଖରୀ ଶିଖେ, ବିନା ଜଳରେ ପଦ୍ମତା ସୁଖେ।
ଆଚ୍ଛା ଆଚ୍ଛା।
ପର୍ବତ ଶିଖରେ ବିନା ଜଳରେ ପଦ୍ମ ପ୍ରସ୍ଫୁଟିତ ହେବାର ତମେ କିଏ ଦେଖିଛ?
ଦେଖିଛ?
ସୀତା ପଚାରୁଛନ୍ତି ସଖୀମାନଙ୍କୁ।
ହଁ ହଁ
ବନ୍ଧନ ଆଶା ବନ୍ଧରେ କି କୁଞ୍ଜର, କୁଞ୍ଜର ବୋଲନ୍ତି ହାତୀ। ଆଶା ବନ୍ଧ ଯେ ବୁଢ଼ିଆଣୀ ଜାଲ।
ଆଚ୍ଛା ଆଚ୍ଛା।
ବୁଢ଼ିଆଣୀ ଜାଲରେ ହାତୀଟା କେବେ ବନ୍ଧା ହେଇଛି? ନାହିଁ। ଶୁଣା ପ୍ରବନ୍ଧ କି ମୂର୍ଖ ମୁଖେ, ଶାସ୍ତ୍ର ପ୍ରବନ୍ଧ ହରିନାମ ଯଦି ଶାସ୍ତ୍ର ପୁରାଣ କହିବ, ମୂର୍ଖକୁ ଶୁଣିବାକୁ କେବେ ଭଲ ଲାଗିବ କି?
ନାହିଁ।
ନାହିଁ। ଯିଏ ହରିନାମ ପିପାସୁ ଜ୍ଞାନୀ ଗୁଣୀ, ତାକୁ ଏଗୁଡ଼ାକ ଶୁଣିବାକୁ ଭଲ ମୂର୍ଖକୁ କେବେ ଭଲ ଲାଗିବ ନାହିଁ।
ଲାଗିବ। ନାହିଁ।
ତେଣୁ ଯେତେ ପ୍ରକାର ଭଲ କଥା କହିଲେ ତମେ କୋଉଠୁ ବୁଝିବ? ସେ ରାକ୍ଷସୀମାନଙ୍କୁ ଏ କଥା କହିଲେ। କିନ୍ତୁ ଗୋଟିଏ କଥା ତୁମେ ଶୁଣ।
କ'ଣ?
ବଳି ପଡ଼ିବା ଏମାନ ହେବ, ବଳି ପଡ଼ିବା ଏମାନ ହେବ, ବୈଦେହୀ ଚିତ୍ତ ନ ଟଳିବ, ବୈଦେହୀ ଚିତ୍ତ ନ ଟଳିବ। ବିନା ଶ୍ରୀରାମରେ କୋଟିଏ କାମରେ,
ବିନା ଶ୍ରୀରାମରେ କୋଟିଏ କାମରେ,
ଏ ତ ପାମରେ କି ସମ୍ଭବିବ ଗୋ ବାମା,
ଏ ତ ପାମରେ କି ସମ୍ଭବିବ ଗୋ ବାମା। କି ସମ୍ଭବିବ ଗୋ ବାମାଏ, ଏ ତ ପାମରେ କି ସମ୍ଭବିବ ଗୋ ବାନାଏ।
ସୀତା କହିଲେ, ଗୋ ସଖୀମାନେ, ହେ ରାକ୍ଷସୀମାନେ, ବଳି ପଡ଼ିବା ଏମାନ ହେବ।
ହଁ, ହଁ ହଁ,
ହୁଏତ ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, ବିନା ଜଳରେ ପର୍ବତ ଶିଖରେ ପଦ୍ମଫୁଲ ଫୁଟିପାରେ, ବୁଢ଼ିଆଣୀ ଜାଲରେ ହାତୀରା ବନ୍ଧା ହେଇପାରେ।
ହେଇପାରନ୍ତି। ଫୁଟିପାରେ। ହଁ ହଁ,
କାହିଁକି ନା ମନ୍ତ୍ର ଯନ୍ତ୍ର ତନ୍ତ୍ର ବଳରେ ମଧ୍ୟ କିଏ କରିଦେଇପାରେ, ଏଗୁଡ଼ାକ ସମ୍ଭବ ହେଇପାରେ।
ପାରେ। ହଁ ହଁ,
କିନ୍ତୁ ବୈଦେହୀ ଚିତ୍ର ନ ଟଳିବ। ଏଗୁଡ଼ାକ ହେଲେ ମଧ୍ୟ ଏ ଚିତ୍ତ କେବେ ରାମଙ୍କ ବିନା, ବିନା ଶ୍ରୀରାମରେ କୋଟିଏ କାମରେ, କୋଟିଏଟା କନ୍ଦର୍ପ ଗୋଟିଏ ରୂପ ହେଇକରି ଜନ୍ମ ହେଲେ ମଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କ ବିନା ଏ ଚିତ୍ତ କାହା ନିକଟରେ ଟଳିବ ତମେ କହୁଛ ଏ ପାମରେ କି ସମ୍ଭବିବ?
ହଁ ହଁ, ନାହିଁ।
ଏ ରାବଣ ପାଖରେ ଚିତ୍ତଟା କେବେ ଟଳିଯିବ ନାହିଁ। ରାତି ପାହିଯାଇଛି।
ହଁ,
ଏ ସମୟରେ ମା ଜାନକୀ ଯାଉଛନ୍ତି ସ୍ନାନ କରିବା ଉଦ୍ଦେଶ୍ୟରେ।
ହଁ ହଁ,
ଭ୍ରମର ରୂପ ଧରି ହନୁମାନ ବସିଥିଲେ। ସେ ଜାଣିପାରିଲେ ଯେ ପ୍ରକୃତ ଇଏ ମା ଜାନକୀ ବୋଲିକରି। କଥାବାର୍ତ୍ତାରୁ ଜାଣିସାରିଲେ, ତାଙ୍କର ବିଶ୍ୱାସ ହେଇଗଲା ଯେ ଇଏ ପ୍ରକୃତରେ ଜାନକୀ। ଆଉ କେତେ ନିଷ୍ଠା ସତୀ ସାଧ୍ୱୀ ମାଙ୍କୁ ଜାଣିପାରିଲେ।
ଜାଣିପାରିଲେ।
ଯିବା ସମୟରେ ରାକ୍ଷସୀମାନେ ନାହାନ୍ତି, ଏକୁଟିଆ ଗୋଟେ ବୃକ୍ଷ ମୂଳରେ ଖଣ୍ଡେ ଦୂରରେ ବସିଛନ୍ତି।
ହଁ ହଁ,
ହନୁମାନ ବିଚାର କଲେ, ଠିକ୍ ଏଠି ପ୍ରଭୁଙ୍କର ବାର୍ତ୍ତାଟା ମୁଁ ଟିକେ ଦେଇଦେବି।
ଦେବି।
କି ସୁନ୍ଦର ଭାବ ଆସିଛି ଆଜି। ଯେଉଁ ଭଗବାନଙ୍କର ରାମ ନାମ ଟିକେ, ରାମ ରାମେତି ରମେତି ରାମ ରାମ ମନୋରମେ ସହସ୍ର ନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। ଯେଉଁ ଭଗବାନଙ୍କର ନାମ ଆଜି ଶ୍ରୁତିପାତ କଲେ କୋଟି ଜନ୍ମର ପାପ ନଷ୍ଟ ହୋଇଯାଏ, ଏ ଜୀବାତ୍ମା ଯାଇକରି ବୈକୁଣ୍ଠ ପ୍ରାପ୍ତ ହୁଏ। ଆଜି ସେହି ଭଗବାନଙ୍କର ନାମ ଟିକେ ଆସନ୍ତୁ ସମସ୍ତେ ଶୁଣିବା। ରାମ ନାମେ ଯେବେ ନ ରସୁ ଆର ଜନ୍ମରେ ହେବୁ ତୁ ଆଜି ଯିଏ ରାମ ନାମ ପ୍ରତି ବିମୁଖ ହୋଇଯାଏ, ଭଗବାନ ତାକୁ ମନୁଷ୍ୟ ଜନ୍ମ ଦିଅନ୍ତି ହେ ରାମ ନାମ ପିପାସୁ, ଆଜି ଆସନ୍ତୁ ସେଇ ଭଗବାନଙ୍କର ନାମ ଟିକେ ଶୁଣନ୍ତୁ।
ପଶୁ। ନାହିଁ।
ମା ଜାନକୀ ବସିଛନ୍ତି ବୃକ୍ଷ ମୂଳେ। ହନୁମାନ ସେଠି କ'ଣ କଲେ? ଗୋଟିଏ ଛୋଟିଆ କ୍ଷୁଦ୍ର ରୂପଟିଏ ଧରିକିରି ବୃକ୍ଷ ଉପରେ ବସିଛନ୍ତି, ପ୍ରଭୁଙ୍କର ବାର୍ତ୍ତା ଦେବା ପାଇଁ।
ବସିଛନ୍ତି ହଁ ହଁ,
ସେ କଲେ କ'ଣ?
କ'ଣ କଲେ?
ପୂର୍ବର କଥା ଗୁଡ଼ାକ ସବୁ ଯାକ କହିଲେ।
ହଁ ହଁ,
ବୋଲେ ଦାଶରଥି ଚାପ ଧାରୀ ବନ ଦଣ୍ଡକେ ପୁଣି ବି ହରି ବହେ ରାମଚନ୍ଦ୍ର ଶ୍ରୀରାମ ରାଘବ ରାମଚନ୍ଦ୍ର ରାମ ଭଦ୍ର କରି ହେ ବିଧାତା। ହନୁମାନ କହିଲେ, ହେ ବିଧାତା, ଯେଉଁ ଭଗବାନଙ୍କର ରାମଚନ୍ଦ୍ର ଯିଏ ରଘୁନାଥ ରାମଭଦ୍ର, ତାଙ୍କୁ ଆଜି ଏତେ କଷ୍ଟ ଦେଇଛୁ ପ୍ରଭୁ।
ଆଚ୍ଛା,
ହେ ବିଧାତା, ମା ଜାନକୀଙ୍କୁ ନେଇ ଯେତେବେଳେ ଦଣ୍ଡକାରଣ୍ୟରେ ବାସ କରିଥିଲେ, ଏତେ ସୁଖ ଭିତରେ ଥିବା ଭିତରେ ତାଙ୍କୁ କାହିଁକି ଏ ଦଣ୍ଡ ଦେଇଛୁ?
ହଁ,
କ'ଣ କରିଛୁ? ବାଳା ଗୋଳା ମାଳା ହୋଇ ଥିଲା, ମିଛେ ଦିନକେ ତା ଚୋରି କଲା, ବାରତା ଶ୍ରବୀଣ ରାବଣ ଦ୍ରବୀଣ କ୍ରମେ ସୁଗ୍ରୀବେ ସଂଯୋଗ ହେଲା ହେ।
ହନୁମାନ ବିଧାତାକୁ ନିନ୍ଦା କରି କହିଲେ, ରେ ବିଧାତା, ଯୋଉ ସୀତା ରାମଚନ୍ଦ୍ରଙ୍କର ଗଳାର ମାଳି ହେଇକିରି ଥିଲେ, ଆଜି ସେ ଗଳାର ମାଳିକୁ କିଏ ଚୋରି କରି ନେଇଯାଇଛି।
ଆଚ୍ଛା।
ବାରତା ଶ୍ରବୀଣ ରାବଣ ଦ୍ରବୀଣ କ୍ରମେ ସୁଗ୍ରୀବେ ସଂଯୋଗ ହେଲା। ଆଜି ସେ ଭଗବାନ ସୀତାଙ୍କୁ ଖୋଜି ଖୋଜି ଯାଇ ସୁଗ୍ରୀବଙ୍କ ସହିତ ଭେଟ ହେଇଛନ୍ତି। ଆଜି ସେ ମା ଜାନକୀଙ୍କୁ ଭଗବାନ ରାମଚନ୍ଦ୍ର ଖୋଜୁଛନ୍ତି।
ଆଚ୍ଛା।
ସେତେବେଳେ ଶୁଣିପାରିଲେ ହନୁମାନଙ୍କର ବାର୍ତ୍ତା।
ହଁ ହଁ।
କିଏ ସୀତା? ବିଚାର କଲେ, ଆରେ ଲଙ୍କାରେ କିଏ ପ୍ରଭୁଙ୍କର ବାର୍ତ୍ତା କହୁଛି?
ଲଙ୍କାରେ କ'ଣ ରାମ ନାମ?
ଲଙ୍କାରେ କିଏ ପ୍ରଭୁଙ୍କର ବାର୍ତ୍ତା କହୁଛି?
ହଁ ହଁ।
କହିଲେ, କିଏ ଅଛ ବାବୁ? ବାବୁ କେ ତୁମ୍ଭେ ପାସକୁ
ଆସ,
ବେଗେ ପୂର୍ଣ୍ଣ କର ମୋର ଆସ। ବଚନ ସେଚନ ସଲିଳ
ରଚନା
ତାପ ମୋଚନ କୁହେଲା ଲେଶ
ଲେଶ ସେ ବିଶେଷ।
ତାପ
ମୋଚନ କୁହେଲା ଶେଷ ସେ ବିଶେଷ।
ସୀତା ଆଶ୍ଚର୍ଯ୍ୟ ହେଇଗଲେ, ପ୍ରଭୁଙ୍କର ବାର୍ତ୍ତା ମୋତେ କିଏ କହୁଛି? କିଏ ତମେ ବାବୁ କହୁଛ ସେ ପ୍ରଭୁଙ୍କର ବାର୍ତ୍ତା? ଆଉ ଟିକେ ପାଖକୁ ଆସ।
ଆଚ୍ଛା।
ମୋ ପାଖକୁ ଆସ, ଟିକେ କୁହ ସେ ପ୍ରଭୁଙ୍କର ବାର୍ତ୍ତା। ବହୁତ ଦିନ ହେଲା ସେ ନାମଟା ମୁଁ ଶୁଣିନି ଆଜି।
ଆଚ୍ଛା ଆଚ୍ଛା।
ବଚନ ସେଚନ ସଲିଳ ରଚନ ତାପ ବିମୋଚନ ହେଲା ଲେଶ। ଉତ୍ତାପ ଯେ ଅଗ୍ନି ଜଳୁଥିଲେ, ସଲିଳ ଯେ ଜଳ ପଡ଼ିଲେ ଯେପରି ନିର୍ବାପିତ ହେଇଯାଏ, ଆଜି ତମର ସେ ଯେଉଁ ରାମ ରୂପକ ଜଳ ଯେଉଁ ବଚନ ଦେଇ ଆଜି ମୋର ଏଇ ଯେଉଁ ହୃଦୟରୁ ବିରାଗ୍ନିଟା ଜଳୁଥିଲା ଆଜି ଲୋପ କରିଦେଇଛ।
ହଁ ହଁ।
କିଏ ତୁମେ ବାବୁ? ଆସ, ପାଖକୁ ଆସ। ଯେମିତି ଡାକିଦେଲେ ହନୁମାନ ଭାବିଲେ ସୁଯୋଗ ଆଉ ହାତ ଛଡ଼ା କରିବି ଯିବି ମାଙ୍କ ପାଖରେ ଛିଡ଼ା ହେଇଯିବି, ପ୍ରଭୁଙ୍କର ସବୁ କଥା ମୁଁ କହିଦେବି।
ନାହିଁ।
ଏତିକି ବିଚାର କରି ହନୁମାନ କ'ଣ କଲେ? ନିଜ ରୂପ ଧରିକିରି ସୀତାଙ୍କ ନିକଟରେ ଛିଡ଼ା ହେଇ ପଡ଼ିଲେ।
ଆରେ ରେ।
ଯେମିତି ଛିଡ଼ା ହେଇ ପଡ଼ିଲେ, ବପୁବନ୍ତ ଦୁର୍ଲଭ ମର୍କଟ, ବପୁବନ୍ତ ଦୁର୍ଲଭ ମର୍କଟ, ବିଲୋକିଣ ହୁଅନ୍ତେ ପ୍ରକଟ,
ବିଲୋକିଣ ହୁଅନ୍ତେ ପ୍ରକଟ।
ବିଚାରେ ଲମ୍ପଟ ଏ ନିଶେ କପଟ, ବିଚାରେ ଲମ୍ପଟ
ଏ ନିଶେ କପଟ।
ବହେ ଅମୂଲ୍ୟ ପଟ ମୁକୁଟ ଏ ବାନର,
ବହେ ଅମୂଲ୍ୟ ପଟ ମୁକୁଟ ଏ ବାନର। ବହେ ଅମୂଲ୍ୟ ପଟ ମୁକୁଟ ଏ ବାନର, ବହେ ଅମୂଲ୍ୟ ପଟ ମୁକୁଟ ଏ ବାନର।
ବପୁବନ୍ତ ଦୁର୍ଲଭ ମର୍କଟ, ବିଲୋକଣ ହୁଅନ୍ତେ ପ୍ରକଟ। ଯେତେବେଳେ କି ହନୁମାନ ପ୍ରକଟ ହେଇଗଲେ ମା ସୀତାଙ୍କ ନିକଟରେ, ବପୁବନ୍ତ ଯେ ଦୀର୍ଘକାୟ ମାଙ୍କଡ଼କୁ ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ।
ଆଚ୍ଛା ଆଚ୍ଛା।
ଭାବିଲେ, ଆରେ ମୁଁ ତ ବନସ୍ତରେ ବୁଲିଛି, ଏତେ ବଡ଼ ମାଙ୍କଡ଼ କେବେ କୋଉଠି ଦେଖିନି।
ହଁ ହଁ ଦେଖିନି।
ଇଏ ନିଶ୍ଚୟ ଲମ୍ପଟ। ଏ ରାବଣ ତ ଆସିଲା କଥା ହେବା ପାଇଁ, ତାହା ନିଜ ରୂପରେ ମୋ ସାଥିରେ କଥା ହେଇପାରିଲାନି।
ନାହିଁ।
ତେଣୁକରି ଇଏ କ'ଣ କରିଛି? ମାଙ୍କଡ଼ ବେଶ ଧରିକିରି ଆସିଛି। ଏ ମାଙ୍କଡ଼ ଲମ୍ପଟ ସ୍ୱଭାବ ନେଇକିରି ମାଙ୍କଡ଼ ବେଶରେ ମୋ ସାଥିରେ କଥା ହେବା ପାଇଁ ସିଏ ଆସିଛି ବୋଧେ।
ଆସିଛି।
ଏତିକି ବିଚାର କଲେ, ଇଏ ପ୍ରକୃତରେ କୌଣସି ମାଙ୍କଡ଼ ନାହିଁ।
ନାହିଁ।
ବନସ୍ତରେ ବୁଲିଛି, ପୁଣି ଇଏ ଯଦି ମାଙ୍କଡ଼ ହେଇଥାନ୍ତା, ବହେ ଅମୂଲ୍ୟ ପଟ ମୁକୁଟ, ଏ ମଣିମୟ ମୁକୁଟ ଏ କୋଉଠୁ ଆଣିଲା ଗୋଟେ ମାଙ୍କଡ଼?
ଆଣିଲା?
ଏ ବନସ୍ତର ମାଙ୍କଡ଼ ଏ ମଣିମୟ ମୁକୁଟ ଆଣିଲା କୋଉଠୁ?
କୋଉଠୁ?
ଏ କୌଣସି ମାଙ୍କଡ଼ ଇଏ ରାବଣ ଲମ୍ପଟ ସ୍ୱଭାବ ଧରିକିରି ଆଉ ଥରେ ରୂପ ବଦଳି ଦେଇକିରି, ଇଏ ତ ଅସୁରାକୁ ବିଭିନ୍ନ ରୂପ ଜଣା, ମାୟା ଜଣା, ଏ ମାୟାରେ ମାଙ୍କଡ଼ ବେଶ ଧରି ମୋ ନିକଟକୁ ଆସିଛି।
ନାହିଁ। ଆସିଛି।
ଏତିକି କହି କ'ଣ କଲେ? ସ୍ତକିତ ହେଇକି ରହିଗଲେ।
ହଁ ହଁ।
ଆଉ ତାଡ଼ ଅନେଇଲେନି ଆଉ।
ଏ ହେ ହେ।
ହନୁମାନ ବିଚାର କଲେ, ଆରେ ମୋତେ ଡାକିଲେ, ଆସିଲି, କ'ଣ କିଛି କହୁନାହାନ୍ତି, ବୋଧେ ତାଙ୍କର ବିଶ୍ୱାସ ହେଲାନି।
ହଁ, ହଁ।
ହଉ ଠିକ୍ ଅଛି, ବିଶ୍ୱାସ କାଳେ କରିବନି ବୋଲି ପ୍ରଭୁ ଜାଣିଛନ୍ତି। ଯିବା ସମୟରେ ରତ୍ନ ମୁଦ୍ରିକାଟାକୁ ଦେଇଥିଲେ।
ଦେଇଥିଲେ।
ହନୁମାନ କ'ଣ କଲେ? ବସନରେ ରଖିଥିଲା ମୁଦି, ବସନରେ
ରଖିଥିଲା ମୁଦି,
ବସ୍ତ୍ର ପାଞ୍ଚି ଫେଡ଼ି ଦେଲା ବସ୍ତ୍ର ପାଞ୍ଚି ଫେଡ଼ି ଦେଲା ବେଗରେ ଆଳରେ ଶିରେ ଥୋଇ ଧରେ, ବେଗରେ ଆଦରେ
ମୁଦି, ମୁଦି। ଶିରେ ଥୋଇ କରେ।
ଚୋରି କଲା ବଚନ ସମ୍ପାଦି ଏ ବାନର,
ଚୋରି କଲା ବଚନ ସମ୍ପାଦି ଏ ବାନର।
ବଚନ ସମ୍ପାଦିଏ ବାନର, ଚୋରି କଲ ବଚନ ସମ୍ପାଦିଏ ବାନର।
ବସନରେ ରଖିଥିଲା ମୁଦି, ବସ୍ତ୍ର ପାଞ୍ଚି ଫେଡ଼ିଦେଲା ମୁଦି। ହନୁମାନ କ'ଣ କଲେ? ବିଚାର କଲେ, ମା ତ ବିଶ୍ୱାସ କରୁନାହାନ୍ତି।
ନାହିଁ।
ବିଶ୍ୱାସ ଜନ୍ମେଇବା ପାଇଁ ବସନ ଯେଉଁ ବସ୍ତ୍ରରେ ଯେଉଁ ମୁଦିଟାକୁ ବାନ୍ଧିକି ରଖିଥିଲେ, ପ୍ରଭୁଙ୍କର ଦେଇଥିବା ମୁଦ୍ରିକାଟି ବାହାର କଲେ। ବୋଲେ ମା, ବସ୍ତ୍ର ପାଞ୍ଚି ଫେଡ଼ିଦେଲା ମୁଦି, ଆସିବା ସମୟରେ କାଳେ ବିଶ୍ୱାସ କରିବନି ବୋଲି ରତ୍ନ ମୁଦ୍ରିକାଟି ଦେଇଛନ୍ତି ମା, ଏ ମୁଦ୍ରିକାଟି ନିଅ।
ରଖ।
ଦେଖିଲେ ଯେ ପ୍ରକୃତରେ ପ୍ରଭୁଙ୍କର ମୁଦ୍ରିକା, ଜାଣିଲେ କାହିଁକି ନା ନାମାଙ୍କିତ ମୁଦ୍ରିକାଟି।
ହଁ ହଁ ହଁ
ଆଦର ନେଇକରି ମସ୍ତକରେ ଲଗେଇଲେ। ପୁଣି ବିଚାର କଲେ, ନାହିଁ ନାହିଁ, ଇଏ ପ୍ରକୃତରେ କୌଣସି ମାଙ୍କଡ଼ ନାହିଁ।
ନାହିଁ।
ଚୋରି କଲା ବଚନ ସମ୍ପାଦି, ଏ ରାବଣ ତ ମୋତେ ଚୋରି କରି ଆଣିଲା।
ଓହୋ ହୋ।
ଶେଷକୁ କ'ଣ ବଚନ କହିକିରି ଗୋଟେ ମାୟାରେ ପୁଣି ଯାଇକିରି ମୋତେ ତ ଋଷି ଯୋଗୀ ବେଶରେ ଧରିକିରି ଆସିଲା।
ଆସିଲା ଆସିଲା।
ଇଏ ଅନ୍ୟ କୌଣସି ବେଶରେ ଯାଇକିରି ପୁଣି ରାମଚନ୍ଦ୍ରଙ୍କ ଠାରୁ ଆଉ ଥରେ ରତ୍ନ ମୁଦ୍ରିକାଟି ମୋତେ ଚୋରି କରି ଆଣିଛି। ଏ ମୁଦ୍ରିକାଟି ଆଣି ମୋତେ ଦେଖେଇକିରି ବିଶ୍ୱାସ ଜନ୍ମେଇବା ପାଇଁ ଏ ମାଙ୍କଡ଼ ବେଶରେ ମୋ ନିକଟକୁ ଇଏ କୌଣସି ମାଙ୍କଡ଼ ନାହିଁ, ଇଏ ପ୍ରକୃତରେ ରାବଣ ବୋଲି ବିଚାର କଲେ।
ଆସିଛି। ରାବଣ।
ମାନେ ମୁଦ୍ରିକାଟି ଦେଲା ପରେ ମଧ୍ୟ ବିଶ୍ୱାସ ହେଲାନି।
କଲେ ନାହିଁ।
ହନୁମାନ ଜାଣିଲେ ଯେ ମାଙ୍କର ଆହୁରି ବିଶ୍ୱାସ ନାହିଁ।
ହଁ ହଁ ହଁ
କହିଲେ, ବୋଲେ ମା, କାଳେ ତୁମେ ବିଶ୍ୱାସ ନ କଲେ, ପ୍ରଭୁ ଜାଣିଛନ୍ତି ସହଜରେ ବିଶ୍ୱାସ କରିବେନି ମୋ ଜାନକୀ। କିଛି ଗୁପ୍ତ କଥା କହିଛନ୍ତି।
କ'ଣ?
ଆସିବା ସମୟରେ ପ୍ରଭୁ ମୋତେ କିଛି ଗୁପ୍ତ କଥା କହ, ଯେଉଁ କଥା କି ପ୍ରଭୁଙ୍କ ବିନା ଆପଣଙ୍କ ବିନା କେହି ଜାଣିନାହାନ୍ତି।
ଜାଣିନାହାନ୍ତି।
ଯଦି ଆଦେଶ ହେବ ତାହେଲେ ମୁଁ କହିବି, ଯୋଉଟାକି ରାମାୟଣରେ ମଧ୍ୟ ଲେଖା ହେଇନି।
କହିବି। ହଁ ହଁ ହଁ
କିନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶିକ ବିଳାସ ଛନ୍ଦରେ ତାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ପ୍ରଭୁଙ୍କର ଲୀଳାକୁ।
ହଁ ହଁ
ଆଜି ଯେଉଁ କାନକୁ କାନରେ ନ ଶୁଣିବା ଗୀତ, ଆଜି ସେ ବିଷୟଟି ଆଜି କହୁଛି ଆଜି।
ହଁ, ହଁ।
ଏତି ସୁନ୍ଦର ଭାବଟି ଆଜି ରାମାୟଣରେ ନ ଶୁଣିବା ବିଷୟକୁ ଆଜି ଭଞ୍ଜ ତାକୁ ଲେଖିଛନ୍ତି, ଏତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ପ୍ରଭୁଙ୍କର ଲୀଳା।
ହଁ, ହଁ।
ହନୁମାନ କହିଲେ, ବୋଲେ ମା, ପ୍ରକୃତରେ ତମେ ବିଶ୍ୱାସ କେମିତି ଆସିବ, ତେଣୁକରି ତମର କେତୋଟି ଗୁପ୍ତ କଥା ମୋତେ କହିଛନ୍ତି।
କହିଛନ୍ତି।
ଇଏ ଶୁଣିବାକୁ ଆନନ୍ଦ, କିନ୍ତୁ ମନ ଭିତରେ ଭୟ ଯେ କାଳେ ଯଦି ରାବଣ ହେଇଥିବ, ଏତିକି ସମୟ ତା ସହିତ ମୁଁ କଥା ହେବାଟା ଠିକ୍ ନାହିଁ।
ହଁ ହଁ ନୁହଁ।
ତେଣୁକରି ସେ ଠିକ୍ ଅଛି, ହଉ, କ'ଣ ଗୁପ୍ତ କଥାଟି କହିଛନ୍ତି? ସେଠି ହନୁମାନ କହିଲେ, ବୋଲେ ମା, ବାଦ କ୍ରୀଡ଼ ଚିତ୍ରକୂଟ ଚଳେ, ବାଦ କ୍ରୀଡ଼
ଆଚ୍ଛା। ଚିତ୍ରକୂଟ ତଳେ,
ବିହୁ ଗୈରିକ ଚିତା ଭାଲେ, ବିହୁ ଗୈରିକ ଚିତା ଭାଲେ, ବିଜନ ଭୟରେ କିସ ନିଚୟରେ, ବିଜନ ଭୟରେ
କିସ ନିଚୟରେ,
ଲଗାଇଛ ପ୍ରିୟ ବକ୍ଷ ସ୍ଥଳେ ଗୋ ବୈଦେହୀ,
ଲଗାଇଛ ପ୍ରିୟ ବକ୍ଷ ତଳେ ଗୋ ବୈଦେହୀ। ଲଗାଇଛ ପ୍ରିୟ ବକ୍ଷ ତଳେ ଗୋ ବୈଦେହୀ, ଲଗାଇଛ ପ୍ରିୟ ବକ୍ଷ ତଳେ ଗୋ ବୈଦେହୀ।
ହନୁମାନ କହିଲେ, ବୋଲେ ମା ଗୋ ବୈଦେହୀ, ବାଦ କ୍ରୀଡ଼ ଚିତ୍ରକୂଟ ଚଳେ, ବିହୁ ଗୈରିକ ଚିତା ଭାଲେ।
ହଁ ହଁ
ଅତି ଗୁପ୍ତ କଥାଟି କେହି ଜାଣିନାହାନ୍ତି, ପ୍ରଭୁଙ୍କ ବିନା ତମ ବିନା କେହି ଜାଣିନାହାନ୍ତି। ଚିତ୍ରକୂଟ ପର୍ବତରେ ବାସ କରିବା ସମୟରେ କୌତୁକରେ ଭଗବାନ ପ୍ରଭୁ ରାମଚନ୍ଦ୍ର କଲେ କ'ଣ? ମସ୍ତକରେ ଗୋଟେ ଗେରୁରେ ଗୋଟେ ଚିତାଟିଏ କାଟିଦେଲେ।
କାଟିଦେଲେ।
ଅତି ସୁନ୍ଦର ଦେଖାଯାଉଥିଲା ତମର ମସ୍ତକରେ।
ହଁ ହଁ ହଁ
ବିଜନ ଭୟରେ କିସ ନିଚୟ ଯେ ମର୍କଟ, ଗୋଟେ ମାଙ୍କଡ଼ ଯେତେବେଳେ ଭୟଭୀତ ଦେଖେଇଲା, ଡରିକିରି କ'ଣ କଲା?
ହଁ, ହଁ, ହଁ।
ଆସି ତମେ ରାମଚନ୍ଦ୍ରକୁ କୋଳାଗ୍ରତ କରିଦେଲ।
ହଁ ହଁ
କୋଳାଗ୍ରତ କରିଦେବା ସମୟରେ ତମର ମସ୍ତକଟା ପ୍ରଭୁଙ୍କର ବକ୍ଷକୁ ଲାଗିଲା।
ଓହୋ ହୋ।
ସୀତାଙ୍କର ଯୋଉ କପାଳଟା ଠିକ ପ୍ରଭୁଙ୍କର ମସ୍ତକରେ ବକ୍ଷ ଦେଶରେ ଲାଗିଲା।
ଲାଗିଲା। ଲାଗିଲା।
ଏ ମସ୍ତକର ଚିତାଟା ବକ୍ଷ ଦେଶରେ ପ୍ରଭୁଙ୍କର ଏଠି ପ୍ରତିଛବି ହେଇକିରି ଲାଗିଗଲା।
ହଁ ହଁ ହଁ
ଭଗବାନ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି।
ହଁ ହଁ ହଁ
ସେଇଦିନ ଠାରୁ ଏ ବକ୍ଷ ଦେଶରେ ଛବିଟାକୁ ଧାରଣ କରିଛନ୍ତି ପ୍ରଭୁ ମନେ ରଖିବା ପାଇଁ।
ହଁ, ହଁ।
ଏଇଟା କ'ଣ କିଏ ଜାଣିଛନ୍ତି?
ନାହିଁ।
ଜାଣିନାହାନ୍ତି। ଆଉ ଗୋଟେ ଗୁପ୍ତ କଥା କହୁଛି। ବାସ କର ଯେ ଅବନୀ ଶୋଭି,
ବାସ କର ଯେ ଅବନୀ ଶୋଭି,
ବିଞ୍ଚି ଜଗିଥିଲ ମୃଗ ନାଭି, ବିଞ୍ଚି ଜଗିଥିଲ
ମୃଗ ଲାଭି,
ବଳରେ ମିଥ୍ୟା କି କବଳ ଅର୍ଥରେ, ବଳରେ ମିଥ୍ୟା କି
କବଳ ଅର୍ଥରେ,
ବିମ୍ବାଧରେ କ୍ଷତ କଲା ଲୋଭୀ ସେ ବାୟସ,
ବିମ୍ବାଧରେ ଅର୍ଥ କଲା ଲୋଭୀ ସେ ବାୟସ। ବିମ୍ବାଧରେ ଅର୍ଥ କଲେ ଲୋଭୀ ସେ ବାତଜ, ବିମ୍ବାଧରେ ଅର୍ଥ କଲା ଲୋଭୀ ସେ ବାତଜ।
ବାସ କର ଯେ ଅବନୀ ଶୋଭି, ବିଞ୍ଚି ଜଗିଥିଲ ମୃଗନାଭି। ହନୁମାନ କହିଲେ, ହେ ମା, ଯେତେବେଳେ କି ତୁମେ ଚିତ୍ରକୂଟ ପର୍ବତରେ ମୃଗନାଭି କସ୍ତୁରୀକି ଶୁଖେଇକି ଜଗିଥିଲ, ବାୟସ ଯେ କାକ ଆସିଲା, କ'ଣ କଲା? ତମର ବିମ୍ବାଧରକୁ ବିମ୍ବ ଫଳ ଭାବି ଯେତେବେଳେ କି କବଳିତ କରିବା ସମୟରେ, ଚଞ୍ଚୁଘାତ କରିବା ସମୟରେ, ବଲ୍ଲଭ ହିଁ କହିଛନ୍ତି ତହିଁ ବିଘାତିକ ପଦ ହେଲା ଦହି, ବଲ୍ଲଭ ହିଁ କହିଛନ୍ତି ତହିଁ ବିଘାତିକ ପଦ ହେଲା ଦହି, ବୋଲିବାକୁ ଏ ଦେଶ।
ବାକୁ ମୁଁ ସ୍ତବ୍ଧ ହୁଅଇ ଗୋ ବୈଦେହୀ।
ହନୁମାନ କହିଲେ, ବୋଲେ ମା, ବଲ୍ଲଭ ହିଁ କହିଛନ୍ତି ତହିଁ ବିଘାତିକ ପଦ ହେଲା ଯହିଁ। ଏ ଯୋଉ କାକ ବାୟସ ଓଷ୍ଠକୁ ଚଞ୍ଚୁଘାତ କରିବା ସମୟରେ ସେ କ'ଣ ଉଡ଼ିକିରି ଥିଲା କି ଶୂନ୍ୟରେ?
ନାହିଁ।
ଯୋଉ ଜାଗାରେ ପାଦ ଦେଲା, ତାର ଯୋଉ ପାଦ ଦେଲା, ସେ ଯୋଉ ପାଦର ଯୋଉ ନଖ ଯୋଉ ଜାଗାରେ ବାଜିଛି, ସେ ପାଦ ବାଜିକିରି ଯୋଉ କ୍ଷତ ଚିହ୍ନ ଏବେ ସୁଦ୍ଧା ସେ ଜାଗାଟାରେ ଅଛି।
ହଁ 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 ଅଛି।
କିନ୍ତୁ ଯୋଉ ଜାଗାଟା ବୋଲି ମୋତେ କହିଛନ୍ତି, ତମ ଆଗରେ ସେ ଜାଗାଟାର ନାଁଟା ମୁଁ କହିପାରିବି ଯୋଉ ଶବ୍ଦଟା ବଲ୍ଲଭ ହିଁ କହିଛନ୍ତି ତହିଁ ବିଘାତିକ ପଦ ହେଲା ଯହିଁ, ବୋଲିବାକୁ ଏ ଯେ ଶବଦ ବଦନେ କହିବାକୁ ମୁଁ ସ୍ତବ୍ଧ ହୁଅଇ ଗୋ ବୈଦେହୀ।
କହିପାରିବି ନାହିଁ।
ହନୁମାନ କହିଲେ, ବୋଲେ ମା, କାକ ଯୋଉ ଜାଗାରେ ଯୋଉ ସ୍ଥାନରେ ପାଦ ଦେଇଛି ସେ ସ୍ଥାନଟା ମୋତେ କହିଛନ୍ତି ସତ, କିନ୍ତୁ କହିବାକୁ ଏ ଯେ ଶବଦ ବଦନେ ଯୋଉ ଶବ୍ଦଟା ତମ ପାଖରେ ମୁଁ କହିପାରିବିନି ମା।
ହଁ ହଁ ନାହିଁ।
ତମ ପାଖରେ ମୁଁ କହିପାରିବିନି ମା। କିନ୍ତୁ ସେ ଜାଗାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ କାକର ଯୋଉ ପଦଚିହ୍ନ ବାଜିକିରି କ୍ଷତ ହେଇଛି, ଆଜି ସୁଦ୍ଧା ସେ ସ୍ଥାନରେ କ୍ଷତ ଚିହ୍ନଟା ଅଛି। ଆସିବା ସମୟରେ ଗୁପ୍ତ କଥାଟି ମୋତେ ପ୍ରଭୁ ଆଉ ଗୋଟେ ଅତି ଗୁପ୍ତ କଥାଟି କହିଛନ୍ତି, କେହି ଜାଣିନାହାନ୍ତି ସେ କଥାଟି।
କହିଛନ୍ତି। କ'ଣ?
ବିଭାଧୀନାନ୍ତେ ମଧୁସ ୟନେ ବିଧୁ ନନନ ରୁଚୁସୁ ମନେ ବିଧି କରିଛନ ବିନା ରାମ ବିନା ଚିତ୍ତ ବିନ୍ୟାସୀ ନାହିଁ ଆନେ ଗୋ ବୈଦେହୀ।
ଚିତ୍ତ ବିନାଶୀ ନାହିଁ ଆନେ ଗୋ ବୈଦେହୀ।
ହନୁମାନ କହିଲେ, ହେ ମା ଜାନକୀ, ବିଧୁ ବିଭା ଦିନାନ୍ତେ ମଧୁଶୟନେ ବିଧୁ ନନନ ରୁଚୁ ସୁମନେ। ପ୍ରଭୁ ଆଉ ଗୋଟେ ଗୁପ୍ତ କଥା କହିଛନ୍ତି ଯାହାକି କେହି ଜାଣିବା କଥା ନୁହଁ।
ହଁ ହଁ ହଁ
ବିବାହର ଯେତେବେଳେ ତୁମର ବିବାହଘର ସରିଲା, ମଧୁଶଯ୍ୟା ଘରକୁ ଯେତେବେଳେ ପ୍ରଭୁ ଗଲେ, ତୁମେ ପ୍ରଭୁଙ୍କୁ ଶପଥ କରିଛ ଯେ ମୋ ବିନା ତମେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବ ନାହିଁ।
ନାହିଁ।
ତମେ ମଧ୍ୟ ପ୍ରଭୁଙ୍କ ପାଖରେ ଶପଥ କରିଛ ଯେ ଯେତେ ଥର ମୁଁ ଜନ୍ମ ହେଉଥିଲେ ମଧ୍ୟ ପୃଥିବୀରେ ଏ ଚିତ୍ତ ତମ ବିନା ମୁଁ କାହାର ସ୍ତ୍ରୀ ହେଇଯିବି ସତ, କିନ୍ତୁ ଏ ଚିତ୍ତଟା ତମ ବିନା କାହା ପାଖରେ ମୋର ରହିବ ଏ କଥା କ'ଣ ମିଛ?
ହଁ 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 ହଁ, ହଁ। ନାହିଁ।
ମା ଜାନକୀ କହିଲେ, ଠିକ ଅଛି। ବୋଲେ ଜାନକୀ ଶୁଣିତା ଗିର, ବିଶ୍ୱାସ ତୁ ବଡ଼ ପ୍ରଭୁଙ୍କର, ବୋଇଲୁ ନାହିଁ ତ ସେ କଥା ବିହିତ ସାକ୍ଷୀ ରହିତ କେ ସେ ସ୍ଥାନର। ଯଦି ସତ୍ୟ କଲୁ ଜଣେ ସାକ୍ଷୀ ଥିବ ନିଶ୍ଚିତ ଭାବରେ।
ହଁ ହଁ ହଁ
ଆମେ ଯୋଉ ସାକ୍ଷୀ ରଖିଥିଲୁ ସତ୍ୟ କରିବା ସମୟରେ ସାକ୍ଷୀଟା କିଏ ଥିଲା?
କିଏ ଥିଲା?
ସେ କଥା ତ କହିଲୁନି।
ହଁ ହଁ ହଁ
ହେଲେ ପ୍ରଭୁ ସବୁ ସିନା କହିଛନ୍ତି, ସୀତା ଏ କଥା ପଚାରିଲେ ସେ କ'ଣ ଜାଣିଛନ୍ତି କି?
ହଁ ହଁ ହଁ
ଅଡୁଆରେ ପଡ଼ିଗଲେ, ବୋଲେ ବଡ଼ ବିଷମ କଥା, ସତ କଥା। ଯଦି ଜଣଙ୍କୁ ଆମେ ସତ୍ୟ କରିବା ସାକ୍ଷୀ ଦିଏ ଦରକାର।
ହଁ।
ସାକ୍ଷୀ କିଏ ଥିଲା?
କିଏ?
ବିହେ ଉତ୍ତର ସେ ସତ୍ୟ ସନ୍ଧ,
ବିହେ ଉତ୍ତର ସେ ସତ୍ୟ ସନ୍ଧ,
ବୋଲୁ ବୋଲି ନ ବୋଇଲେ ସିଦ୍ଧ, ବୋଲୁ ବୋଲି ନ ବୋଇଲେ ସିଦ୍ଧ, ବିରହ ଏଥିତ ଦେଉଛ ବ୍ୟଥିତ, ବିରହ ଏଥିତ
ଦେଉଛ ବ୍ୟତୀତ,
ଦୀପ ସିନା ସ୍ଥିତ ପୁର ମଧ୍ୟ ଗୋ ବୈଦେହୀ,
ଦୀପ ସିନା ସ୍ଥିତ ପୁର ମଧ୍ୟ ଗୋ ବୈଦେହୀ।
ଦୀପ
ଦୀପ ସିନା ପୁର ଭିତ ମଧ୍ୟ ଗୋ ବୈଦେହୀ, ଦୀପ ସିନା ସ୍ଥିତ ପୁର ମଧ୍ୟ ଗୋ ବୈଦେହୀ।
ବିହେ ଉତ୍ତର ସେ ସତ୍ୟ ସନ୍ଧ, ବୋଲି ବୋଲୁ ନ ବୋଇଲେ ସିଦ୍ଧ। ମତେ ଅସମ୍ଭବ କଥାଟି କହୁଛ ମା। ସ୍ତ୍ରୀ ପୁରୁଷର ମଧୁଶଯ୍ୟା ଘରେ ତୃତୀୟ ଲୋକ କିଏ ରହିବ?
ହଁ ହଁ ହଁ
ବିରହ ଏଥିତ ଦେଉଛ ବ୍ୟଥିତ, ଦୀପ ସିନା ସ୍ଥିତ ପୁର ମଧ୍ୟ।
ହଁ ହଁ ହଁ
ସ୍ତ୍ରୀ ପୁରୁଷର ଏକାନ୍ତ ସମୟରେ ମଧୁଶଯ୍ୟା ଘରେ ତୃତୀୟ ବ୍ୟକ୍ତି କେହି ଅଛି କି? ଆଉ କେହି ନାହିଁ।
ନାହିଁ।
ଏ ଯୋଉ ପ୍ରଦୀପଟି ଜଳୁଥିଲା, ସେ ପ୍ରଦୀପକୁ ସାକ୍ଷୀ ତମେ କରିଥିଲ।
ହଁ, ହଁ। ହଁ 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 କରିଥିଲ।
ପ୍ରଦୀପକୁ ଛୁଇଁକିରି ସତ୍ୟ ଏଣୁ ଆନନ୍ଦିତ ହେଇଗଲେ ହନୁମାନ। ଗଲେ, ମା, ଆଉ ବେଶୀ କଥା ମୁଁ କିଛି କହିପାରିବିନି।
ହଁ, ହଁ।
ବିନଶ୍ୟତି ହେବ ଏତେ କହି ବିବେକୀରେ କି କହିବି ମୁହିଁ, ବିଜେ କର ମୋର ସ୍କନ୍ଧରେ ହରିବ ତାପ ବିହରିବ ଭେଟ ହୋଇ। ମା, ମୋ କାନ୍ଧରେ ବସ, ନେଇକରି ତମକୁ ପ୍ରଭୁଙ୍କୁ ଭେଟ
କରେଇଦେବି।
ଯେତେବେଳେ କି ହନୁମାନ କହିଲେ କାନ୍ଧରେ ନେବା ପାଇଁ, ସେଇଠି ମା ବୈଦେହୀ କହିଲେ, ବୋଲେ ହନୁମାନ, ତମେ ନେଇଯିବ ସତ, ବାଧା ପ୍ରଭୁ ବିରୋଧକୁ ହେବ ବେନି ବିଷୟ ଚୌର୍ଯ୍ୟେ ଜୀବ ବହି ରାମଚନ୍ଦ୍ର ଦୁର୍ବହ ସାଗର ତୋର ବହନ କୀରତି ଥିବ ହେ ବାତ।
ହଁ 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 ହେବ ଜୀବ ଥିବ ହେ ବାତ।
ଯେତେବେଳେ କି ହନୁମାନ କହିଲେ, ମୋ କାନ୍ଧରେ ବସ, ତମକୁ ନେଇକିରି ମୁଁ ଭେଟ କରେଇଦେବି। ମା ଜାନକୀ କହିଲେ, ହେ ହନୁମାନ, ତମେ ମୋତେ ନେଇଯିବ ସତ, କିନ୍ତୁ ତମେ ନେଲେ କ'ଣ ହବ? ବାଧା ପ୍ରଭୁ ବିରୋଧକୁ ହେବ, ବେନି ବିଷୟ ଚୌର୍ଯ୍ୟ ଯିବ, ଏ ଯେଉଁ ପ୍ରଭୁଙ୍କର ବାନାଙ୍କୁ କଳଙ୍କ ଲାଗିଯିବ।
ହଁ ହଁ
ଲୋକେ କ'ଣ କହିବେ? ରାମଚନ୍ଦ୍ର କି ବଡ଼ କଥାଟି କଲେ, ରାବଣ ତ ଚୋରି କରି ଆଣିଥିଲା, ରାମଚନ୍ଦ୍ର ମଧ୍ୟ ହନୁମାନଙ୍କୁ ପଠେଇଲେ, ଚୋରି କରି ନେଇଗଲେ, ଦିଟି ଯାକ କଥା ଚୋରରେ ପଳେଇବ।
ନେଇଗଲେ। ହଁ ହଁ ହଁ
ତେଣୁକରି ନାହିଁ, ବହି ରାମଚନ୍ଦ୍ର ଦୁର୍ବହ ସାଗର, ମୋତେ ନେବା ବଦଳରେ ତମେ ଯଦି ରାମଚନ୍ଦ୍ରଙ୍କୁ ବହିକି ଯଦି ଏପଟେ ଘିନା ଆଣିବ, ତାହେଲେ ମୋତେ ନିଶ୍ଚିତ ଭାବରେ ପ୍ରଭୁ ଉଦ୍ଧାର କରିବେ, ଏ କୀର୍ତ୍ତି ଯୁଗ ଯୁଗ ପାଇଁ ତମର ରହିବ।
ରାମଚନ୍ଦ୍ର ବହି ଆଣିବ, ହଁ ହଁ କରିବେ, ରହିବ।
ଏତିକି କହିସାରି ମା କଲେ କ'ଣ?
କ'ଣ?
ବେଦନାକୁ କି କହିବି ଦେଖ ବନ୍ଧୁ ଦୀନ ବନ୍ଧୁ ମୁନି ରେଖ ବୋଲି ରମଣୀ ଶିରୋମଣି ଦାସୀ
ରେଖ କି
ମଣି ଦେଇ ସେ ରଖ ରଖ ହେ ବାତ
ରଖ ମଣି
ମଣି।
ରଖ ହେ ବାତ।
ବେଦନାକୁ କି କହିବି ଦେଖ। କହିଲେ, ହେ ହନୁମାନ, ମୋ ଦୁଃଖ ତ ତମେ ଦେଖୁଛ, ବନ୍ଧୁ ଦୀନବନ୍ଧୁ ମୁଁ ନିରେଖ, ଯୋ ଦୀନବନ୍ଧୁ ଦରିଦ୍ରର ଦୁଃଖୀର ବନ୍ଧୁ ଯିଏ, ମୁଁ ତାଙ୍କର ବନ୍ଧୁ, ହେଲେ ମଧ୍ୟ ଆଜି ମୋ ଦୁଃଖ ଆଜି ମୁଁ ସରୁନି।
ହଁ ହଁ
ମୋ ଦୁଃଖ ତ ମୁଁ କହିବି କ'ଣ ଆଉ? ମୋ ଦୁଃଖ ତ ତୁମେ ନିଜେ ସ୍ୱଚକ୍ଷୁରେ ଦେଖିଲ, ମୋ ଦୁଃଖ ବେଦନା ଯାଇକିରି ପ୍ରଭୁଙ୍କୁ ଏ କଥାଟି ତୁମେ କହିବ ବୋଲି ରମଣୀ ଶିରୋମଣି, ରମଣୀ ଶ୍ରେଷ୍ଠା ଶିରୋମଣି ଯେ ରମଣୀ ଶ୍ରେଷ୍ଠା ସୀତା କ'ଣ କଲେ?
ହଁ କହିବ। ହଁ ହଁ
ଶିରୋମଣି ଯେ ମଥାମଣିଟାକୁ ବାହାର କଲେ, ହନୁମାନଙ୍କ ହାତରେ ଦେଲେ। କହିଲେ, ବୋଲେ ହନୁମାନ, ଯଦି ନ ନେଲେ ସଂକେତ ତମେ ପ୍ରଭୁ ଜାଣିବେ କେମିତି ମୋତେ ତମେ ଦେଖା କରିଛ ବୋଲିକିରି?
ଆଚ୍ଛା ଆଚ୍ଛା
ଏଣୁକରି ମଥାମଣିଟି ଦେଇକରି କ'ଣ କଲେ? ହନୁମାନଙ୍କ ହାତରେ ବିଦ୍ୟା ଦେଲେ।
ହଁ ହଁ
ଯିବା ସମୟରେ ହନୁମାନ କହୁଛି, ବୋଲେ ମେଲାଣି ହୋଇଲି ମୁହିଁ, ବ୍ୟଥା ତେଜ ସୁଧାକର ମୁହିଁ, ବିଦିତ କଥା କାଳ କାଳ ରହିବ, କାଳ କାଳ ଏକାଥା ଅଧ୍ୟାୟୀ।
ହଁ ହଁ ହଁ
ଯିବା ସମୟରେ କହିଲେ, ମୋତେ ମେଲାଣି ଦିଏ, ମୁଁ ବର୍ତ୍ତମାନ ଯିବି।
ହଁ ହଁ
କାଳ କାଳ ଯେ ମହାଦେବ, ମହାଦେବଙ୍କୁ ଧ୍ୟାନ କର, ହୁଏତ ତମର କିଛି ଦୁଃଖ ଦୂର ହେବ।
ହେଇଯିବ
ସୀତା କହିଲେ, ମହାଦେବଙ୍କୁ ଧ୍ୟାନ କଲେ ମୋର ଦୁଃଖ ଦୂର ହୋଇପାରିବ ନାହିଁ, କାହିଁକି ନା ବିଧାତାର ହିଁ ନାହିଁ ଆୟତ, ବେଦ ପଢ଼େ ଅନୁସରେ ନିତ୍ୟ।
ନାହିଁ।
ଶିବ ମୋତେ ଯାହାର କି ବୃଷଞ୍ଜନ ଯିଏକି ଶିବ ରାବଣର ସେବାକାରୀ ହେଇଛନ୍ତି, ଭୟରେ ତାକୁ ବର ଦେଇଛନ୍ତି।
ହଁ ହଁ
ବ୍ରହ୍ମା ଯାହାର କି ସେବା କରୁଛନ୍ତି ଆସିକିରି, 33 କୋଟି ଦେବତା ଯାହାର ସେବା କରିଛନ୍ତି, ସେମାନେ କ'ଣ ବନ୍ଦୀ ମୁଁ ତାହାରେ ବନ୍ଦୀ ପରକାରେ, ଯିଏ ମୋତେ ବନ୍ଦୀ କରି ରଖିଛି ଏମାନେ ତାର ସେବାକାରୀ, ସିଏ କ'ଣ ଏମାନେ କ'ଣ ଉଦ୍ଧାର କରିପାରିବେ?
ଆଚ୍ଛା ହଁ ନାହିଁ
କେହି ଉଦ୍ଧାର କରିପାରିବେନି। କେବଳ ବିଧାତାର ହିଁ ନାହିଁ ଆୟତ, ବେଦ ପଢ଼େ ଅନୁସରେ ନିତ୍ୟ, କେବଳ ବିଷ୍ଣୁ ମାତର କାତର ନହିଛନ୍ତି, କଷ୍ଟ ଅନ୍ତରକୁ ସହିଛି। ତ ଭଗବାନ କେବଳ ଜଣେ, ସିଏ କଷ୍ଟ ପଛେ ପାଉଛନ୍ତି, ସିଏ ହିଁ ମୋତେ ଉଦ୍ଧାର କରିବେ, ମୋ ପ୍ରଭୁ ହିଁ ମୋତେ ଉଦ୍ଧାର କରିବେ।
କରିବେ କରିବେ।
ଦୃଢ଼ ବିଶ୍ୱାସ। ବାତାତ୍ମଜ ଏତେ ବୋଲି ଯାଇ, ବାତାତ୍ମଜ ଏତେ ବୋଲି ଯାଇ, ବୀରବର ଉପ ଇନ୍ଦ୍ର କହି, ବୀରବର ଉପ ଇନ୍ଦ୍ର କହି, ବାସ୍ତରୀ ପଦ ବୁଧ ଛାନ୍ଦ ସମ୍ପଦ, ବାସ୍ତରୀ ପଦ ବୁଧ ଛାନ୍ଦ ସମ୍ପଦ, ମୂର୍ଖ ବିପଦ କାରକ ଏହି ହେ ବିବୁଧେ, ମୂର୍ଖ ବିପଦ କାରକ ଏହି ହେ ବିବୁଧେ।
ବୋଲି ଯାଇ ବର ଉପଇନ୍ଦ୍ର କହି ତତ୍ପର ଏ ବିବୁଧେ।
ବିଦୁତେ ମୂର୍ଖ ପତର ଥାଇ ହେ ବିଦୁତେ।
ବାତାତ୍ମଜ ଏତେ ବୋଲି ଯାଇ ବାତ ଯେ ପବନ, ଆତ୍ମଜ ହେଲେ ହନୁମାନ। ଏତିକି କହି ମା ସୀତାଙ୍କ ନିକଟରୁ ମେଲାଣି ନେଇଛନ୍ତି। ବାତାତ୍ମଜ ଏତେ ବୋଲି କହି ବୀରବର ଉପେନ୍ଦ୍ର କହି ଶେଷରେ କବି ଉପେନ୍ଦ୍ର ଭଞ୍ଜ ଭଣନ୍ତି କରିଛନ୍ତି। ତେଣୁ ଯେତେବେଳେ ଯିବା ସମୟରେ କହିଛନ୍ତି, ମା ଭୋକ ହେଉଛି।
ହଁ ହଁ
ମା କହିଛନ୍ତି, କିଛି ଫଳମୂଳ ତମେ ଭକ୍ଷଣ କର।
ହଁ ହଁ
ମଧୁବନରେ ଫଳମୂଳ ଭକ୍ଷଣ ମାଙ୍କଡ଼ର ପ୍ରକୃତି ହେଉଛି ସେଇଆ, ଅଧେ ଖାଇବେ ଅଧେ ଭାଙ୍ଗିବେ।
ଭାଙ୍ଗିବେ।
ଗଛ ଡାଳ ସବୁ ଭାଙ୍ଗିଦେଲେ। ସେ ସମୟରେ କ'ଣ ରାବଣ ଅକ୍ଷୟ କୁମାରକୁ ପଠେଇଛି ବାନ୍ଧି ଆଣିବା ପାଇଁ। ଅକ୍ଷୟ କୁମାର ମରିଛି। ତାପରେ ଇନ୍ଦ୍ରଜିତ ଆସି ନାଗପାଶରେ ବାନ୍ଧିକିରି ନେଇକିରି ହନୁମାନଙ୍କୁ ରାବଣର ଦରବାରରେ ପହଞ୍ଚିଛି।
ପହଞ୍ଚିଛି।
ହନୁମାନ ନାଗପାଶରେ ବନ୍ଧା ହେଇଛନ୍ତି। ଜଗତି ଉପରେ ବସିଛି ରାବଣ। ଯେତେବେଳେ କି ନାଗପାଶରେ କାହିଁକି ବନ୍ଧା ହେଇଛନ୍ତି ନା, ପୂର୍ବର ଅଭିଶାପ ଅନୁଯାୟୀ ଇଏ ମଧ୍ୟ ବନ୍ଧା ହେବା ପାଇଁ ବାଧ୍ୟ ହେଇଯାଇଛନ୍ତି। ଅଛି ସେ କଥା ଆଗକୁ କହିବି କାହିଁକି ବନ୍ଧା ହେଲେ ହନୁମାନ। ସେତେବେଳେ ସେ ରାବଣଙ୍କୁ କହୁଛନ୍ତି, ହସୁଛନ୍ତି ହନୁମାନ। ଏ ଯେଉଁ ରାବଣର ପରାକ୍ରମ ଦେଖି ସେ ବିଚାର କରୁଛନ୍ତି, ତୁ ରହ, ଅଳ୍ପ ଦିନ ଭିତରେ ତୋର ବିନାଶ ସମୟ ଆସିଲା।
ଆସିଗଲା।
ଏଇଠି ହେଉଛି ଗୋଟେ ଦରବାର, ରାମାୟଣ ଦରବାର।
ହଁ ହଁ
ଅତି ସୁନ୍ଦର ବିଷୟଟି। ହନୁମାନ ଏଠି ରାବଣକୁ କହୁଛନ୍ତି।
ଆଚ୍ଛା ଆଚ୍ଛା।
ଆରେ ଜଗତ ବନ୍ଧନ, ଆରେ ଜଗତ ବନ୍ଦନ ଶ୍ରୀ ରଘୁନନ୍ଦନ, ପରାଣ ନିଶ୍ଚୟ ସେହି ଯତନରେ ଚୋର ରତନ ଆଣିଛୁ।
ଆଚ୍ଛା।
ପଡ଼ିଗଲୁ ଖୁସି ହୋଇ ତା ଦେଖି, ତୋର ବିଚାରକୁ ନାହିଁ ସାକ୍ଷୀ ତା
ଦେଖି, ତୋର ବିଚାରକୁ ନାହିଁ ସାକ୍ଷୀ ତା ଦେଖି। ତୋର ବିଚାରକୁ ନାହିଁ ସାକ୍ଷୀ ତା ଦେଖି, ତୋର ବିଚାରକୁ ନାହିଁ ସାକ୍ଷୀ ତା ଦେଖି।
ହନୁମାନ କହିଲେ, ରାବଣ, ଆରେ ତୁ ଯୋଉ ଦୋଷ କରିଛୁ, ତୋ ଦଣ୍ଡ ପାଇଁ ଗୋଟେ ଦରବାର କୋର୍ଟ ଗୋଟେ ତିଆରି ହେଇଛି।
ଆଚ୍ଛା ଆଚ୍ଛା।
କୋର୍ଟରେ କିଏ କ'ଣ ହେଇଛନ୍ତି?
କିଏ କ'ଣ?
ଆରେ ସବ ଇନ୍ସପେକ୍ଟର ଅଟନ୍ତି ସୁଗ୍ରୀବ, ଜମାଦାର ଜାମ୍ବବାନ, ଏସ୍ଆଇ ସୁଷେଣ, ମାଜିଷ୍ଟ୍ରେଟ ଲକ୍ଷ୍ମଣ, ଜର୍ଜ ସାହେବଟି ରାମ ଜାଣ, ତାଙ୍କ ନାରୀ ଆଣି ଅଛୁ ତୁହି ଚୋରି କରି, ଆଣି ଅଛୁ ତୁହି ଚୋରି କରି, ବିଚାରକୁ ନ କରିବୁ
ଡେରି ତାଙ୍କ ନାରୀ। ବିଚାରକୁ ନ କରିବୁ ଡେରି, ଆଣି ଅଛୁ ତାଙ୍କ ନାରୀ ଚୋରି ତୁ କରି।
ଆରେ ରାବଣ, ତୋ ପାଇଁ ଯୋଉ ଦରବାର ତିଆରି ହେଇଛି, ସବ ଇନ୍ସପେକ୍ଟର ଅଟନ୍ତି ସୁଗ୍ରୀବ, ଜମାଦାର ଜାମ୍ବବାନ, ଏସ୍ଆଇ ସୁଷେଣ, ମାଜିଷ୍ଟ୍ରେଟ ଲକ୍ଷ୍ମଣ, ନିଜେ ମୁଖ୍ୟ ବିଚାରପତି ହେଉଛନ୍ତି ପ୍ରଭୁ ଜର୍ଜ ସାହେବଟି ରାମ ଜାଣ, ତାଙ୍କ ନାରୀ ଆଣିଅଛୁ ତୁଇ ଚୋରି କରି, ତୋତେ ଦଣ୍ଡ ଦେବା ପାଇଁ ଗୋଟେ କଚେରୀ ତିଆରି ହେଇଛି।
ରାମଚନ୍ଦ୍ର। ହଁ, ହଁ, ହଁ।
ବିଭିନ୍ନ ପଦପଦବୀରେ ଏମାନେ ସବୁ ଅଛନ୍ତି।
ହଁ, ହଁ।
ଆରେ ଜିଲ୍ଲା ୱାରେଣ୍ଟର ହୋଇଅଛି ତୋତେ ଚାରିଦିଗେ ପେଶି ଚାର, ଆରେ ଜିଲ୍ଲା ୱାରେଣ୍ଟର ହୋଇଅଛି ତୋତେ ଚାରିଦିଗେ ପେଶି ଚାର, ଏ ଚୋର ଚୋର ହାତେ ଧରା ପଡ଼ିଅଛୁ, ଏ ଚୋର ଚୋର ହାତେ ଧରା ପଡ଼ିଅଛୁ।
ଆଚ୍ଛା ଆଚ୍ଛା।
ଫାଶୀକୁ ହେବୁ ହାଜର ରେ, ତୋତେ ମାଡ଼ ଦେଇଣ ବିଚାର
ପଛରେ ତୋତେ,
ମାଡ଼ ଦେଇଣ ବିଚାର
ପଛରେ ତୋତେ। ପେଇଣ ବିଚାର ପଛରେ ତୋତେ, ମାଡ଼ ଦେଇଣ ବିଚାର ପଛରେ ତୋତେ।
ହନୁମାନ କହିଲେ, ବୋଲେ ରାବଣ, ଆରେ ତୋତେ ଜିଲ୍ଲା ୱାରେଣ୍ଟର ହେଇଛି, ଚାରିଦିଗକୁ ଯାଇଛନ୍ତି ଚାର। ଆରେ ଏନୁ କାରି କରି ଆସିଥିଲି ମୁହିଁ, ସବୁ ତୋର ଦେଖି ଯିବି, ନାମ ଗ୍ରାମ ତୋର କେତେ ଘର ଦ୍ୱାର, ଯାଇ ସକଳ ଫେଡ଼ି କହିବି। ତୋ ବଳ ନ ରହିବ ତ ସୁବର୍ଣ୍ଣ ଚାଳ, ନ ରହିବ ତ ସୁବର୍ଣ୍ଣ ଚାଳ, ଦିନେ ଲଙ୍କା ହେବ ଟଳ
ମଳ ତୋ ବଳ। ଦିନେ ଲଙ୍କା ହେବ ଟଳମଳ, ନ ରହିବ ତ ସୁନାର ଚାଳରେ ବଳ।
ହନୁମାନ କହିଲେ, ରାବଣ, ଆରେ ଇନକ୍ୱାରି କରି ଆସିଥିଲି ମୁହିଁ। ଆରେ କିଏ କୋ ପଦରେ ରହିଛନ୍ତି, ମୋତେ ପ୍ରଭୁ ଦେଇଛନ୍ତି ଇନକ୍ୱାରି ଅଫିସର, ତଦନ୍ତକାରୀ ଅଫିସର କରି ମୋତେ ପଠେଇଛନ୍ତି।
ଆଚ୍ଛା ଆଚ୍ଛା।
ଆସିଛି, ତୋର ସବୁ ଜାଗା ଦେଖିକିରି ଯିବି।
ହଁ ହଁ।
ନାମ, ଗ୍ରାମ, ଘର ଦ୍ୱାର, କେତେ ବଳ ସୈନ୍ୟ ସାମନ୍ତ ଯିବି, ସବୁ ପ୍ରଭୁଙ୍କୁ ଏ କଥାଟି କହିବି।
କହିବି।
ତୋତେ ପ୍ରଥମରେ ମାଡ଼ ଦରକାର।
ହଁ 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 ହଁ।
ଆରେ ଜାମିନ ନେବାକୁ ରାବଣ ତୋ ପାଶେ କେହି ତ ନୋହିବେ ଛିଡ଼ା, ତୁ ଡାକ ଚୋର ବୋଲି ସମସ୍ତେ ଜାଣନ୍ତି।
ଆଚ୍ଛା।
ତୁ ମରିବା କଥାଟା ଲୋଡ଼ା ତା ଭାବି କୂଟ କରିଛନ୍ତି ଦେବା ଦେବୀ, କୂଟ କରିଛନ୍ତି ଦେବା ଦେବୀ, ଚୋରି କରିଛୁ ରାମ ବଲ୍ଲଭୀ ତା ଭାବି।
ରାମ ବଲ୍ଲଭୀ ତା ଭାବି।
ହଁ।
କରିଛୁ ରାମ ବଲ୍ଲଭୀ ତା ଭାବି, କୂଟ କରିଛନ୍ତି ଦେବା ଦେବୀ ତା ଭାବି।
ଆରେ ଆଜ୍ଞା ନାହିଁ ମତେ ବାନ୍ଧି ନିଅନ୍ତି ତୋତେ ତୋ ହାତେ ପକାଇ ହଡ଼ି, ଲାଞ୍ଜର ରଜୁରେ ବାନ୍ଧି ଘେନି ନିଅନ୍ତି ଲଙ୍କା ଦାଣ୍ଡରେ ଘୋଷାଡ଼ି ରେ, ତୋତେ ମାଡ଼ ଦେଇଣ ବିଚାର ପଛରେ, ତୋତେ ମରି ପଡ଼ିଥିଲୁ ତୁହି ମିଛରେ ତୋତେ। ହଁ।
ମାଡ଼ ଦେଇନ ବିଚାର ପଛେ, ମାଡ଼ ଦେଇନ ବିଚାର ପଛେ ରେ ତୋତେ।
ହନୁମାନ କହିଲେ, ଲାଞ୍ଜର ରଜୁରେ ତୋତେ ବାନ୍ଧିକିରି ନେଇଯାଆନ୍ତି, କିନ୍ତୁ ପ୍ରଭୁଙ୍କର ମତେ ଆଦେଶ ଆରେ ହନୁର ଗରବ ଦେଶୀ ଦେଖି ଦଶଗ୍ରୀବ ସ୍ତମ୍ଭୀଭୂତ ହୋଇ ଚାହେଁ, ବାନର ନୁହଇ ଯମ କିବା ଏହି ରାକ୍ଷସ ମାନଙ୍କୁ କହେ ରେ, ଧର ବେଢ଼ି ବାନରକୁ ସର୍ବେ ମାର, ଶୁଣି ହନୁ ହସେ କର କର
ନାହିଁ। ରେ ଧର। ବାନରକୁ ବେଢ଼ି ସର୍ବେ ମାର, ଶୁଣି ହନୁ ହସେ କର କର ରେ ଧର।
ପ୍ରଭୁ ହନୁମାନଙ୍କୁ ଯେତେବେଳେ ବନ୍ଧା ହେଇଛି, ରାବଣ କହିଲେ, ଆକୁ ସମସ୍ତେ ଅସ୍ତ୍ର ପ୍ରହାର କର। କିନ୍ତୁ ଅସ୍ତ୍ର ଭେଦିଲାନି। ହନୁମାନ କହିଲେ, ମୋତେ ଅସ୍ତ୍ରରେ ମାରିଲେ ମୁଁ ମରିବିନି, ମୋ ଲାଞ୍ଜରେ ଯଦି ନିଆଁ ଗୁଡ଼େଇକି, ଯଦି କନା ଗୁଡ଼େଇକିରି ନିଆଁ ମାରିଦେବ ତାହେଲେ ମୁଁ ମରିବି। ରାବଣ କହିଲା, ହାଡ଼େ ମଲାବେଳେ ହନୁ ସତ କହିଲା।
ସତ କହିଲା।
ମାର। ଯେମିତି ନିଆଁ ମାରିଲେ, ଲଙ୍କାକୁ ଧ୍ୱଂସ କରିକିରି ଭଗବାନ ପ୍ରଭୁ ଆଣି ପ୍ରଭୁ ରାମଚନ୍ଦ୍ରଙ୍କୁ ସନ୍ଦେଶ ଦେଇଥିଲେ।
ଦେଇଥିଲେ।
ମନୋଜବ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠं ବାତାତ୍ମଜ ବାନରଯୁତ ମୁଖ୍ୟଂ ଶ୍ରୀରାମଦୂତଂ ଶରଣं ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣ ପ୍ରପଦ୍ୟେ। ସେହି ପ୍ରଭୁ ବଜରଙ୍ଗ ବଲି ହନୁମାନ ସଙ୍କଟ ମୋଚନ ଆଜି ସମସ୍ତଙ୍କର ସଙ୍କଟ ହରଣ କରି ଆଜି ସମସ୍ତଙ୍କର କଲ୍ୟାଣ କରିଥାନ୍ତୁ। ଆନନ୍ଦ ସାଗରେ ସର୍ବେ
ହରି ବୋଲ।